ଦେଶ ରଚିବ ସ୍ୱର୍ଣ୍ଣିମ ଇତିହାସ। ଆଜି ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଓଡ଼ିଆ ତଥା ପ୍ରଥମ ଆଦିବାସୀ ମହିଳା ସମ୍ଭାଳିବେ ସର୍ବୋଚ୍ଚ ପଦବୀ। ସକାଳ 10ଟା 14 ମିନିଟ୍ରେ ଶପଥ। ଦିଲ୍ଲୀ ବାସଭବନରେ ଭଉଣୀକୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଶପଥ ସମାରୋହରେ ସାମିଲ ହେବେ ନବୀନ। ରାଇରଙ୍ଗପୁରରୁ ରାଇସିନା ହିଲ୍ସ ମଧ୍ୟରେ ଦ୍ରୌପଦୀଙ୍କ ଉତ୍ଥାନ ପତନର କାହାଣୀ। ମେଧାବୀ ଛାତ୍ରୀଙ୍କ ପିଲାଦିନ ପରିଶ୍ରମର କଥା ମନେ ପକାଇଲେ ସାର୍। ପାଠରେ ଥିଲା ମନ, ଅନ୍ୟ ପାଇଁ ସବୁବେଳେ କରୁଥିଲେ ଚିନ୍ତା। ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ। ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ଟିଏମସି ମନ୍ତ୍ରୀ ଗିରଫ ଘଟଣା। ଆଜି ସକାଳେ ଭୁବନେଶ୍ୱର ଏମ୍ସ ଆସିବେ ପାର୍ଥ ଚାଟାର୍ଜୀ। ମେଡିକାଲ ଚେକଅପ୍ ପାଇଁ ଏୟାର ଆମ୍ବୁଲାନ୍ସରେ ଆସିବେ। ଦିନ 12ଟାରେ କୋଲକାତା ହାଇକୋର୍ଟକୁ ଫେରିଯିବେ ପାର୍ଥ। କମିବା ବଦଳରେ କାଶୀପୁରରେ ବ୍ୟାପୁଛି କଲେରା। ଏବେ ଛୋଟ ପିଲା ବି ହେଲେଣି ଆକ୍ରାନ୍ତ। 230ରୁ ଅଧିକ ଅସୁସ୍ଥଙ୍କର ଚାଲିଛି ଚିକିତ୍ସା। ମନ୍ତ୍ରୀ ସାରକା କହିଲେ, ଲୋକେ ସଚେତନ ହେଲେ ହାରିବ ହଇଜା। ବାବୁସାନ ପ୍ରକୃତି ତୃପ୍ତି କଳିରେ ପୁଣି ଟ୍ୱିଷ୍ଟ। ଭିଡିଓ ପରେ ଭିଡିଓ ଜାରି କରି ନିଜ ମତ ରଖୁଛନ୍ତି ବାବୁସାନ ଓ ପ୍ରକୃତି। ମା ଅପରାଜିତାଙ୍କ ଅଭିଯୋଗକୁ ଖଣ୍ଡନ କଲେ ପୁଅ। କହିଲେ, ପ୍ରକୃତି ମୋତେ ବ୍ଲାକମେଲ କରିନାହାନ୍ତି କି ମୋଠୁ ନେଇନାହାନ୍ତି ଟଙ୍କା, ବରଂ କରିଛନ୍ତି ସହଯୋଗ। ଆଜି ଶ୍ରାବଣର ଦ୍ୱିତୀୟ ସୋମବାର। ରାଜ୍ୟର ବିଭିନ୍ନ ଶୈବାଳୟରେ କାଉଡ଼ିଆଙ୍କ ଭିଡ଼। ନିଜର ଏବଂ ନିଜ ପରିବାରର ମଙ୍ଗଳ କାମନା କରି ଭୋଳା ବାବାଙ୍କୁ କରୁଛନ୍ତି ଜଳାଭିଷେକ। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ 2 ୱିକେଟ୍ରେ ମ୍ୟାଚ୍ ସହିତ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଶ୍ରେୟସ ଆୟର, ସଞ୍ଜୁ ସାମସନ, ଅକ୍ଷର ପଟେଲଙ୍କ ଅର୍ଦ୍ଧଶତକ।